ଓମାନ ମସ୍କଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଲା ପରେ ପିଏମ୍କୁ ଭବ୍ୟ ସ୍ୱାଗତ କଲେ ଓମାନ ପ୍ରତିରକ୍ଷା ବ୍ୟାପାର ମନ୍ତ୍ରୀ। ଆଜି ଉଭୟ ଦେଶର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି, ଭାରତ ସହିତ ଓମାନର ବନ୍ଧୁତା ଏବଂ ଐତିହାସିକ ସମ୍ପର୍କ ରହିଛି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସମେତ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ହେବେ ସାମିଲ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ। ଆଜି ଓ ଆସନ୍ତାକାଲି ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। ବିଶାଳ ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। IT sector ଇନଭେଷ୍ଟର୍ସଙ୍କ ସହିତ ଓଡ଼ିଶାରେ ଅଧିକ ନିବେଶ ପାଇଁ କରାଯିବ ଆକୃଷ୍ଟ। କିସ୍ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ପୋଲିସର ସୂଚନା, ଅସ୍ୱାଭାବିକ ମୃତ୍ୟୁ ନୁହେଁ, ତଣ୍ଟି ଚିପି ହତ୍ୟା। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଲା ଛାତ୍ର ମୃତ୍ୟୁର ରହସ୍ୟ। ଘଟଣାସ୍ଥଳରେ ପୋଲିସ, ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷକଙ୍କ ସମେତ 5 ଜଣିଆ ଟିମ୍ର ତନାଘନା ତଦନ୍ତ। 8 ଜଣଙ୍କୁ ଗିରଫ କଲା ପୋଲିସ। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ଯୁବକଙ୍କ ମୃତ୍ୟୁ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। କୋମନା ଥାନା ଜାତୀୟ ରାଜପଥ ହରିପୁର ଗାଁ ଛକ ନିକଟରେ ଘଟିଛି ଘଟଣା। ମିଳିପାରିନି ପରିଚୟ। ସୁଦୂର ସୁଦାନରୁ ସୁରକ୍ଷିତ ଫେରିଆସିଲେ ଜଗତସିଂହପୁର ଆଦର୍ଶ ବେହେରା। ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ଦେଢ଼ ମାସ ରହିଥିଲେ ପଣବନ୍ଦୀ। ଫେରି ପାଇବା ପରେ ଭାବବିହ୍ୱଳ ହେଲେ ପରିବାର। ଆଦର୍ଶ କହିଲେ ଅକଥନୀୟ ନିର୍ଯାତନାର କାହାଣୀ। ପ୍ରଶାସନର ପ୍ରତିଶ୍ରୁତି, ପାରାଦୀପ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ମିଳିବ ନିଯୁକ୍ତି। କୁହୁଡ଼ି ଯୋଗୁଁ ଲକ୍ଷ୍ନୌରେ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ମ୍ୟାଚ୍ ବାତିଲ। ପ୍ରାୟ 3 ଘଣ୍ଟା ଅପେକ୍ଷା ପରେ ବି ପଡ଼ିପାରିଲା ନାହିଁ ଟସ୍। ଆସନ୍ତା 19ରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ପଞ୍ଚମ ଟି-20 ସିରିଜ୍ରେ 2-1ରେ ଆଗୁଆ ରହିଛି ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।